ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ପୁଅ ଅତ୍ୟାଚାରରେ ବାସହରା ସଞ୍ଜୁ ଦେବୀଙ୍କୁ ସରପଞ୍ଚ ଦେଲେ ଆଶ୍ରୟ, ପୋଲିସ ନୀରବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନିଜ ଜନ୍ମ କଲା ମାକୁ ମାଡ଼ ମାରି ଘରୁ ତଡ଼ି ଦେଇଛି ପୁଅ। ସୂଚନାରୁ ଜଣାଯାଏ ଯେ ସଞ୍ଜୁ ଶର୍ମାଙ୍କ ସ୍ୱାମୀ ସୁନୀଲ ଶର୍ମା ଉତ୍ତରପ୍ରଦେଶରେ କାମ କରୁଛନ୍ତି। ପୁଅ ଜ୍ୟୋତି ଓ ସଞ୍ଜୁ ବାନେରସ୍ଥିତ ନିଜ ଘରେ ରହୁଥିଲେ। ପୁଅ ଜ୍ୟୋତି ବିଭିନ୍ନ ଆଲବମ୍ କାମରୁ ଟଙ୍କା ଆସୁଛି କହି ମା ସଞ୍ଜୁକୁ ଭୂତେଇ ବ୍ୟାଙ୍କରେ ଜମା ଥିବା 6 ଲକ୍ଷ ଟଙ୍କା ଆଣି ବିଭିନ୍ନ ସ୍ଥାନରେ ଖର୍ଚ୍ଚ କରିବା ପରେ ବର୍ତ୍ତମାନ ସଞ୍ଜୁକୁ ମାଡ଼ ମାରି ଘରୁ ତଡ଼ି ଦେଉଥିବା ଅଭିଯୋଗ ହୋଇଛି। ଅସହାୟ ସଞ୍ଜୁକୁ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀକାନ୍ତ ମାଝୀ ଖାଇବାକୁ ଦେବା ସହ ନିଜ ଘରେ ଆଶ୍ରୟ ଦେଇଛନ୍ତି। ଏ ସମ୍ପର୍କରେ ସଞ୍ଜୁ ଦେବୀ ଜୟପାଟଣା ଥାନାରେ ଏତଲା ଦେଇଥିଲେ ହେଁ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଅନ୍ୟପକ୍ଷରେ ଜ୍ୟୋତି ଆତଙ୍କରେ ଆତଙ୍କିତ ସଞ୍ଜୁ ନିଜ ଜୀବନ ରକ୍ଷା କରିବା ପାଇଁ ସରପଞ୍ଚ ଘରେ ଆଶ୍ରୟ ନେବାର ସୁଯୋଗ ନେଇ ଜ୍ୟୋତି ଘରର ଆସବାବପତ୍ର ମଧ୍ୟ ବିକ୍ରି କରିଦେଉଥିବା ଅଭିଯୋଗ କରିଛନ୍ତି ଜ୍ୟୋତିର ମା ସଞ୍ଜୁ।
ଆମେ ଉତ୍ତରପ୍ରଦେଶରେ ଅଛନ୍ 2 ବର୍ଷ ହେଲା, ଆରୁ କିଛି କିଛି କାମ ଧନ୍ଦା କରି ଖାଉଛନ୍, ସେମାନେ ରହିଛନ୍। ସେମାନେ ବି ବେମାରୀ ଲୋକ, ଆରୁ ଇ ଲକଡାଉନ୍ ଲାଗି ଆସି ନାଇଁ ପାରିଲେ ଆଜ୍ଞା। ଆମେ ଦୁଇ ମା ପୁଅ କିଛି ଦିନ ଏକଲା ଥିଲୁ। ତାରପରେ ନିକେ ସେ ମୋର୍ ପୁଅ ନିକେ ମାରି ପିଟି କରି ମୋତେ ଖେଦି ଦଉଛି ଘରନୁ। ଖେଦି ଦେଲାକେ ମୁଇଁ ଡରି କରି ମୋର୍ ସରପଞ୍ଚ ଆଜ୍ଞା ଘରକେ ଆସିଲି, ଆରୁ ମୁଇଁ କାନ୍ଦଲାକେ ସରପଞ୍ଚ ଆଜ୍ଞା ମୁଠେ ଖେବାକେ ଦଉଛନ୍ ରହୁଛ ଆଜ୍ଞା। ଆର୍ ଶୁଣବାକେ ପାଉଛେ ଯେ ସେ ପିଲା ନିକେ ସେ ମୋର୍ ସ୍ୱାମୀକେ ମରିଗଲେ ବୋଲି ସାର୍ଟିଫିକେଟ୍ ବନେଇକରି ସେ ଟଙ୍କା 6,20,000 କେତେ ଟଙ୍କା ଥିଲା ସେଟା କାଢ଼ି ଦେଇଛେ, ଆର୍ ସେଟା କାହା କାହାକେ ଦେଇଛେ, କାଣା କରିଛେ ସେଟା ମୁଇଁ ଏବେ ଶୁଣବାକେ ପାଉଛେ। ଆରୁ ମୁଇଁ ମୂର୍ଖ ଲୋକ, ମୁଇଁ କିଛି ଜାଣେନି ଆଜ୍ଞା। ମୁଇଁ ଖାଲି ଦସ୍ତଖତ ଇନେ ଦିଅ ବୋଲିକରି କହିଲାକେ ମୁଇଁ ଦେଇଛେ।
ଆଚ୍ଛା, ଏ ଉପରେ କାହାକେ ଅଭିଯୋଗ କରିଛ?
ମୁଇଁ ଥାନାକେ ବି ଗଲି, ସବୁ ଲେଖିକରି କେସ୍ ବି ଦେଲି। କେସ୍ ଦେଇକରି ବି 20 ଦିନ ପରା ହେଇଥିବ, 20-25 ଦିନ। ତ ଥାନାବାଲା ଯିମୁ ଯିମୁ ବେଲେ କିଛି କହିଲେ ନାହିଁ, ଆସିଲେ ନାହିଁ। ପଛେ ଆଉ ଥରେ କାଲି ଯାଇଥିଲୁ। କାଲି ଗଲାକେ ଆସି ଆଜି 2 ଜଣ ପୁଲିସ ଆସିଲେ ଯେ ସେ ପୁଲିସ ନିକେ ମୋତେ ଘରକେ ଡାକି ନେଲେ, କାଣା କାଣା ଦରକାର ଅଛି କି କାଢ଼ବ କି ବୋଇଲେ ଯେ ଦେଖିଲି ଯେ କିଛି ନାଇଁ ନା, ଆରୁ ଯାହା ତାହା ଫିକି ଫୁକା କରି ପଡ଼ିଛେ, ଜଗଡ଼ା କେଚଡ଼ା ପରା। ସେ ଘରେ ଠିଆ ହେବାକେ ବି ଆରୁ କିଛି ଇଚ୍ଛା ନାଇଁ ନା।
ସେ ତା ପୁଅଟା, ତା ପିଲା ସେ ତାକୁ ମାରଧର କରିକି ଖେଦି ଦେଇଛେ ଘରନୁ। ତ ଖେଦିଦେଲା ପରେ ସେ ଯେତେବେଳେ ଆମର ପଡ଼ୋଶୀ ଆସେ ବି ତ ଆସିଲା ପରେ ଆମେ ରଖିଛୁଁ। ପୋଲିସ କେସ୍ ଦେଇଥିଲେ, କିନ୍ତୁ ପୋଲିସ କିଛି ଷ୍ଟେପ୍ ନେଇନି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଛନ୍, ସେ ତାଙ୍କର ମା ଆଉ ସେ ପିଲା କାଣା ତାকে ମାରଧର କରିକି ବାହାର ବେଲେ ତାଙ୍କ ଘରନୁ ଆଉଟ୍ କରିଦେଇଛନ୍।
ତ ତାଙ୍କର ଖାନା ପିନା କେନ୍ତା କରୁଛନ୍?
ଖାନା ପିନା ଆମର ଘରେ ଖାଉଛେ।
ତାର ଉପରେ ଆପଣ କିଛି ପୋଲିସରେ କିଛି କହିଥିଲେ?
ନାଇଁ, କାଲି ମୁଇଁ ଯାଇଥିଲି ଆଇସି ପାଖେ, ସବୁ ଆମର ସବୁ ଥିଲେ, ଷ୍ଟାଫ୍ ଥିଲେ, ତ କିଛି ଷ୍ଟେପ୍ ନିଅନା, ସମାଧାନ ସୂତ୍ର କଲୁ। କିନ୍ତୁ ଆଜି ଆସିଥିଲେ କାଁ ମୁଇଁ ତ ନି ଜାନି, ଆଜି ଆସିଥିଲେ, ତ ଆସିଲା ପରେ ବି ସମାଧାନ ସୂତ୍ର କିଛି ନି ବାହାରି।
ଏତଲା ଦେବାର ଦୀର୍ଘ ଦିନ ହୋଇଯାଇଥିଲେ ହେଁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଅଭାବ ରହିଛି। ବାଧ୍ୟ ହୋଇ ସଞ୍ଜୁ ମହିଳା କମିଶନ ଓ ମାନବାଧିକାର କମିଶନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।